ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ଆମେ ସକାଳୁ ସକାଳୁ ପହଞ୍ଚିଯାଇଛେ ବାହାବଳପୁର ମୁହାଣରେ, ଯେଉଁଟାକି ବାଲେଶ୍ୱରର ସବୁଠୁ ବଡ଼ ଫିସ୍ ମାର୍କେଟ। ଆଉ ଏଠି ହୋଲସେଲ୍ ରେଟ୍ର ମାଛ ମିଳେ। ତ ବେପାରୀ ଭାଇମାନେ ସବୁ ଆସିକି ଏଠି ମାଛ ନେଇକି ବେପାର କରନ୍ତି। ତ ଆଜି ଆମେ ସେଇ ଜାଗାରେ ଅଛୁ। ଏବେ ଯିବୁ, ଦେଖିବୁ ସେ ମାର୍କେଟରେ କେମିତି କ'ଣ କେତେ ଭେରାଇଟିର ମାଛ ଅଛି ଆଉ କେତେ ରେଟ୍ର ମାଛ ସବୁ ମିଳୁଛି। ଦେଖିପାରୁଥିବେ ଏଠି ସବୁ ଟ୍ରଲର ଲାଗିଛି, ଯେଉଁ ଟ୍ରଲର କି ଫିସିଂ କରିବା ପାଇଁ ଯାଆନ୍ତି ଲୋକମାନେ। ତ ଯେଉଁ ବୋଟ୍ ସବୁ ରହିଛି, ସେ ବୋଟ୍ର ସବୁ ମାଛ ଆସେ। ଆଉ ଏଠି ମାଛର ସବୁ ବହୁତ ବଡ଼ ବଡ଼ ଗୋଦାମ ଅଛି, ଭେରାଇଟି ଭେରାଇଟି ସବୁ ମାଛ ମିଳେ। ତ ଚାଲନ୍ତୁ ଦେଖିବା କେତେ ଭେରାଇଟିର ମାଛ ଅଛି। ଆମେ ବି ହବ ତ କିଛି ଆଣିବା ପାଇଁ ଚେଷ୍ଟା କରିବୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ ଦେଖିବା ମାଛ କେମିତି କ'ଣ ଅଛି ମାର୍କେଟରେ।
ସେଇଠୁ।
ହିରିକା। କି ମାଛ? ମିନି ସାର୍କ ପୁରା। ହଁ, ଇଲିଶି। କେତେ ଟଙ୍କା ଗୋଟେ?
265 ଟଙ୍କା କେଜି।
ହଁ।
265 ଟଙ୍କା କେଜି।
ମାଛ ଗୁଡ଼ା ହେଇଛି ମାନେ। ଆଉ ସେ ସାପ ନାହିଁ। ଚିଙ୍ଗୁଡ଼ି ପଡ଼ିଛି, ଚିଙ୍ଗୁଡ଼ି ଦେଖିବା। ଏଟା ଗୋଟେ କି ପ୍ରକାର ମାଛ? ହଁ ବେ, ଏଟା କି ମାଛ?
260, 260, 260 ଟଙ୍କା।
ହଁ। କଙ୍କଡ଼ା କେତେ?
କେଇଟା ନେବେ? ଏଇଟା 250 ଟଙ୍କା, ଏଇଟା ନେବ 100 ଟଙ୍କା।
100 ଟଙ୍କା, 100 ଟଙ୍କା କିଲୋ।
କେତେ ବଡ଼ ମାଛ। ଏବେ ସବୁ ବୋଟ୍ରୁ ମାଛ ନେଇକି ଆସୁଛନ୍ତି, ଦେଖନ୍ତୁ। ସଜା। ଦେଖନ୍ତୁ, ଜୁଆର ଏବେ ଆସିଲା ସମୁଦ୍ରରେ, ଏବେ ଜୁଆର ଉଠୁଛୁ, ପାଣିଟା ଧୀରେ ଧୀରେ ବଢୁଛି, ଦେଖିପାରୁଥିବେ। ଦେଖ, ଜୁଆରଟା ଆସୁଛୁ କେମିତି, ମାନେ ଡଙ୍ଗା ଗୁଡ଼ା ଠେଲି ଦଉଛି ପୁରା। ସେ ବନ୍ଧା ହେଇକି ରହିଛି ସେ ସବୁ।
ପାଣି ତ ବଢୁନଥିଲା, ଏତିକି।
ବଢୁଛି ନା, ପାଣି ବଢୁଛି ଏବେ। ସମୁଦ୍ରରେ ସବୁ ଏମିତି ମାଛ ନେଇଗଲେ, ମାର୍କେଟଟା ସେ ଆଗରେ ରହିଲା। ଆଉ ଏଠୁ ନେଇକି ଯିବେ, ଏ ମାଛ ସବୁ ନିଲାମ ଡକାଯିବ ଏବେ ଗଲେ।
ହଁ, ଭିତରକୁ ଆସୁନୁ।
ଏବେ ଦେଖିପାରୁଥିବେ, ବୋଟ୍ ସବୁ ଜୁଆର ଯେହେତୁ ଆସିଲା, ବୋଟ୍ ସବୁ ଟାଣିକି ତାକୁ ବାଲିରେ କେମିତି ସବୁ ଲଗା ହେଉଛି। ଜୁଆର ଆସିଲା ବୋଲି ସବୁ ପଳେଇ ଆସୁଛନ୍ତି ପାଖକୁ ନା। ଡଙ୍ଗା ଲାଗିଲା, ସେପଟ ଗାଁର ଲୋକ ଆସିଲେ ବୋଧେ। ଜୁଆର ବଢୁଛୁ।
ମାଛ ନା କିଛି।
A few moments later.
ତ ଫାଇନାଲି ମାର୍କେଟ, ମାଛ ମାର୍କେଟ ବୁଲି ସାରିଲା ପରେ ବର୍ତ୍ତମାନ ମାଛ କିଣା ସରିଯାଇଛି। ତ ଦେଖିବା ବର୍ତ୍ତମାନ କ'ଣ କ'ଣ କିଣା ହେଇଛି ବୋଲିକି। କ'ଣ କ'ଣ କିଣା ହେଇଛି ଟିକେ ଦେଖେଇ ଦିଅ।
ଅଣା ହେଇଛି କଙ୍କଡ଼ା ଆଉ ଇଲିଶି ଛୁଆ।
କେତେ ନା କେଜି କେତେ ଲେଖା?
ଏ ଅଛି 120।
କଙ୍କଡ଼ା।
କଙ୍କଡ଼ା ନେ 50 ଟଙ୍କା ନା କିଲୋ। ଇଏ 120, 5 କିଲୋ ଅଛି କଙ୍କଡ଼ା, 2 କିଲୋ ଅଛି। ହେଇଗଲା।
କେତେ ଦିନ ଖାକି ଆସିବୁ?
ଖାଇବୁ ଆଉ।
ତୁ କେତେ ଦିନ ଖାଇବୁ? 2 ଦିନ।
ତାଠୁ ଅଧିକ ଖାଇବି ନା।
ଆଉ ମୁଁ କାହିଁ ଖାଇମି ଆଉ?
ଆଜି ଆକ୍ଚୁଆଲି ଏଠି ମାଛ ମାନେ ବେଶୀ ଟ୍ରଲର ଲାଗିନି। ଏଠି ଲୋକଙ୍କୁ ପଚାରିଥିଲେ ଯେ ପାଖାପାଖି ଯେଉଁ ଅଛନ୍ତି ମାଛ ବେପାରୀ ମାନେ, ସେମାନେ କହୁଥିଲେ ଯେ ଏଠି ମଙ୍ଗଳବାର, ଶନିବାର ଆଉ ଗୁରୁବାର ଟ୍ରଲର ଲାଗେ ପାଖକୁ, ସେଇ ଟାଇମ୍ରେ ବେଶୀ ମାଛ ହୁଏ।
ଗୁରୁବାର।
ତ ଆଜି ବୁଧବାର ଅଛି, ଆଜି ଏତେ ବି ମାଛ ନାହିଁ। ସେଥିପାଇଁ ଦେଖିପାରୁଥିବେ ଟିକେ ଫାଙ୍କା ଫାଙ୍କା ଅଛି ଜାଗାଟା। ଆମେ ଆସିଲୁଣି ସକାଳୁ, ଏତେ ବି ମାଛ ନାହିଁ। ତଥାପି ଯେତେ ପାରିଲେ ଆମେ ଟିକେ ନେଇଗଲୁ। ଆଉ ହଉ, ଚାଲନ୍ତୁ ଯିବା, ପଳେଇବା ଏବେ। ବର୍ଷାଟା ପକଉଛି, ଉଦା ହେଇକି ଅବଶ୍ୟ ପଳେଇବା, ଲେଟ୍ ହେଲାଣି, ବେଶୀ ପଡ଼ିବନି। ଏବେ ଆମେ ଚାଲିଲୁ, ବର୍ଷାରେ ଉଦା ହେଇ ଘରକୁ ଯାଉଛୁ। ଆଉ ବେଶୀ ସମୟ ଏଠି ରହିହେବନି, କାହିଁକିନା ପାଖାପାଖି ଏଠି ସକାଳୁ 7ରୁ ଆସିଲେଣି, ଏବେ ଦିନ 10ଟା ହେଇଗଲାଣି। ସେଥିପାଇଁ ଆମେ ଏବେ ଚାଲିଲୁ। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲେ, ଜୟ ଜଗନ୍ନାଥ।